ଫ୍ରେଣ୍ଡସ୍, ଶୁଆ ପ୍ରାୟତଃ ମଣିଷମାନଙ୍କର ଏକ ଅନ୍ତରଙ୍ଗ ବନ୍ଧୁ ବା ନିଜ ପରିବାରର ଏକ ସଦସ୍ୟ ଭଳି ପ୍ରତ୍ୟେକ ଗୃହରେ ସ୍ଥାନ ପାଇଛି। ଏହା ତ ସତ, କିନ୍ତୁ ଶୁଆ ବିଷୟରେ ଏପରି କିଛି ତଥ୍ୟ ଯାହା ଆପଣ ଜାଣିନଥିବେ, ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ତେବେ ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋର ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଶୁଆ ବିଷୟରେ କିଛି ଶୁଭ ଅଶୁଭ ସଂକେତ ଯାହାକି ଆମେ ତାଙ୍କ କାର୍ଯ୍ୟରୁ ଜାଣିପାରିଥାଉ, ସେ ବିଷୟରେ କିଛି ଜାଣିବା। ପ୍ରଥମେ ରହିଛି, ଗୃହ ମଧ୍ୟରୁ ବାହାରକୁ ଯିବା ସମୟରେ ଯଦି ଶୁଆ ପୂର୍ବ ଦିଗକୁ ମୁହଁ କରି ଭାବୁଥାଏ, ତେବେ ଏହା ଆପଣଙ୍କ କାର୍ଯ୍ୟରେ ସଫଳତାର ସୂଚନା ଦେଇଥାଏ। ଏବଂ ଶୁଆ ଯଦି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ରାବ ଦେଉଥାଏ, ତେବେ ଆପଣଙ୍କର ଯଦି କୌଣସି ଶତ୍ରୁ ଥାଆନ୍ତି, ସେ ଶତ୍ରୁ ଉପରେ ଆପଣଙ୍କର ବିଜୟ ପ୍ରାପ୍ତ ହୋଇଥାଏ। ଶତ୍ରୁତା ନଷ୍ଟ ହେବାର ଲକ୍ଷଣ ଏହା ଥାଏ। ଶୁଆ ଯଦି ପଞ୍ଜୁରୀ ମଧ୍ୟରେ ନୀରବରେ ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସିଥାଏ, ତେବେ ଆପଣଙ୍କ ଘରେ କୌଣସି ବସ୍ତୁ ଚୋରି ହେବାର ଆଶଙ୍କା ଥାଏ। ତୃତୀୟରେ, ପଞ୍ଜୁରୀ ମଧ୍ୟରେ ଶୁଆ ଦକ୍ଷିଣ ଦିଗକୁ ମୁହଁ କରି ଯଦି ଆନନ୍ଦ ମନରେ ବସିଥାଏ, ତେବେ ଏହା ସୂଚାଏ ଯେ ଆପଣଙ୍କ ଘରକୁ କେହି ଆପଣଙ୍କର ଜଣେ ଆତ୍ମୀୟ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେଭଳି ବ୍ୟକ୍ତି ଆପଣଙ୍କ ଘରକୁ ଆସିବାର ଅଛନ୍ତି। ଏହା ଆପଣ ଲକ୍ଷ୍ୟ କରି ଦେଖନ୍ତୁ। ପଞ୍ଜୁରୀ ମଧ୍ୟରେ ଶୁଆ ଯଦି ହଠାତ୍ ଚେଁ ଚେଁ ଶବ୍ଦ କରେ, ସେ ଯେକୌଣସି ସମୟରେ ହେଉ, ତେବେ ଏହା ସଂକେତ ଦେଇଥାଏ ଯେ ଘରେ କୌଣସି ଅପରିଚିତ ବ୍ୟକ୍ତି, ଯାହାକୁ ଶୁଆ ଆଗରୁ ଦେଖିନାହିଁ, ପ୍ରବେଶ କରିଛି। ଫଳରେ ଆପଣ ସାବଧାନ ହୋଇପାରିବେ। ଶୁଆର କଥା ଶୁଣିଲେ ମନରେ ଶାନ୍ତି ଆସେ। ତେଣୁ ଶୁଆକୁ ଘରେ ପାଳନ କଲେ ଘର ଲୋକମାନଙ୍କର ସମସ୍ତଙ୍କର ମନୋରଞ୍ଜନ ମଧ୍ୟ ହୋଇଥାଏ। ବର୍ତ୍ତମାନ ଯଦିଓ ଶୁଆ ଉପରେ ବ୍ୟାନ୍ ଲାଗିଗଲାଣି, ଶୁଆକୁ ଆପଣ କୌଣସି ଜାଗାରେ ବିକ୍ରି ହେଉଥିଲେ ସେଇଟା ମଧ୍ୟ କେସ୍ ହେଇଯାଉଛି ଲୋକମାନଙ୍କ ଉପରେ, ଶୁଆକୁ ଆପଣ ପାଳନ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ବି ରଖିଛନ୍ତି ସେମାନଙ୍କ ପ୍ରତି କିଛି ଅସୁବିଧା ନାହିଁ। ଏବଂ ଯଦି କୌଣସି ଜାଗାରେ ସେମିତି କିଛି ସୁଯୋଗ ଆପଣ ମିଳୁଛି ମଧ୍ୟ ରଖନ୍ତୁ। ବହୁତ ସୁନ୍ଦର ପ୍ରାଣୀଟେ। ପରିବେଶ ସହିତ ଚିନ୍ତା ରଖି ପରିବେଶକୁ ମଧ୍ୟ କିଛି ଧ୍ୟାନ ଦିଅନ୍ତୁ। ପରିବେଶ ପାଇଁ ମଧ୍ୟ ଶୁଆର ଆବଶ୍ୟକତା ଅଛି। ଏ ବିଷୟରେ ଆପଣ ଜ୍ଞାନ ଆହରଣ କରନ୍ତୁ। ଶୁଆକୁ ଦେଖିବାର ଶୁଭ ଅଶୁଭ, ଯେଉଁମାନେ ଶୁଆ ରଖିଛନ୍ତି ସେମାନେ ବହୁତ ଭଲ ଏବଂ ସେମାନେ ଶୁଆମାନଙ୍କର ପ୍ରାୟତଃ ମଙ୍ଗଳ ସୂଚକ ହୋଇଥାନ୍ତି। ଏହା ଗୃହ ପାଇଁ ଶୁଭ। କୌଣସି ଦୃଷ୍ଟିରୁ ଶୁଆ ଅଶୁଭ ସଂକେତ ସେ ଆପଣଙ୍କୁ ଦେଇଥାଏ, କିନ୍ତୁ ଶୁଆ କୌଣସି ଦୃଷ୍ଟିରୁ ତା'ର ଅଶୁଭ ଲକ୍ଷଣ କିଛି ବି ନଥାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ ଓ କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।